ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା 2020ର ପ୍ରଶ୍ନପତ୍ର ଆଲୋଚନା କରିବା ଏଜୁକେସନ୍ର। ପିଲେ, +2 ସେକେଣ୍ଡ ଇୟର୍ ଯେଉଁମାନେ ଇଲେକ୍ଟିଭ୍ ଏଜୁକେସନ୍ ରଖିଛ, ହଁ, ସେମାନଙ୍କ ପାଇଁ ଆଜି ଆମେ ଆଲୋଚନା କରିବା 2020 ଯେଉଁ ବୋର୍ଡ଼ରେ ପ୍ରଶ୍ନ ପଡ଼ିଥିଲା, ତାକୁ ଆଲୋଚନା କରିବା ସେଟ୍ ସି ପିଲେ। ଓକେ, ସବୁ ସେଟ୍ ତ ଏକା ଥାଏ ପିଲେ, କେବଳ କୋଶ୍ଚିନ୍ ଗୁଡ଼ିକ ପିଲେ, ସବୁ ସେଟ୍ର କୋଶ୍ଚିନ୍ ଗୁଡ଼ିକ ଏକା ଥାଏ। ଏ ବର୍ଷ ବି ସବୁ ସେଟ୍ର କୋଶ୍ଚିନ୍ ଏକା ରହିବ, କିନ୍ତୁ ନମ୍ବର ଗୁଡ଼ିକ ଚେଞ୍ଜ ରୁହେ। ଯେଉଁଟା ତୁମର ଏରେ 5 ନମ୍ବର, ହୁଏତ ସେଇଟା ବିରେ 10 ନମ୍ବରରେ ପଡ଼େ କି ସିରେ 1 ନମ୍ବରରେ ପଡ଼ିଥାଏ, ହେଲା। ତ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଏଜୁକେସନ୍ର କୋଶ୍ଚିନ୍ ପାଟର୍ନ, +2 ଏଜୁକେସନ୍ର କୋଶ୍ଚିନ୍ ପାଟର୍ନ, +2 ଏଜୁକେସନ୍ର ସିଲେକ୍ସନ୍ କୋଶ୍ଚିନ୍, +2 ଏଜୁକେସନ୍ର MCQ ପ୍ରଶ୍ନ ଏବଂ +2 ଏଜୁକେସନ୍ 2020 ପ୍ରଶ୍ନପତ୍ର। ପିଲାମାନେ, ଗୋଟେ ଗୋଟେ ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବରେ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ। ତ ଆଜିର ଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତୁମକୁ ବହୁତ ପିଲା କହୁଥିଲେ, ସାର୍, କୋଶ୍ଚିନ୍ ପାଟର୍ନ ଟିକେ ଡିସ୍କସନ୍ କରନ୍ତୁ କାଲି। ତ ସେମାନଙ୍କ ପାଇଁ ବି ଏ ଭିଡ଼ିଓ ଏବଂ ପିଲାମାନେ ଯେଉଁମାନେ ଘୋଷିବାକୁ ଆସିଛ ସେମାନଙ୍କ ପାଇଁ ବା ସିଲେକ୍ସନ୍ ପ୍ରଶ୍ନ ପାଇଁ ଆସିଛ ସେମାନଙ୍କ ପାଇଁ। ପିଲା, ସମସ୍ତେ ଘୋଷିଦେବ କୋଶ୍ଚିନ୍ ଗୁଡ଼ାକ, ହେଲା। ଘୋଷିଦେବ, ବୁଝିବ, ତାପରେ ଘୋଷିବ। ଖାଲି ଘୋଷିଲେ ହେବନି, ବୁଝିକି ଘୋଷିବ। ଆମର ଟାର୍ଗେଟ୍ ଯେମିତିକି ଆମେ ରଖିବା 100ରୁ କେମିତି ଏଜୁକେସନ୍ରେ 90+। କାହିଁକିନା ପିଲେ, ଏଜୁକେସନ୍ ତୁମର 30 ମାର୍କର ପରୀକ୍ଷା ହେବ ପିଲେ। ଏଜୁକେସନ୍ରେ ପିଲେ 70 ମାର୍କର ପରୀକ୍ଷା, 30 ମାର୍କର ପ୍ରାକ୍ଟିକାଲ ପିଲେ। ଟାଇମ୍ ତୁମକୁ ସେମ୍ ଦେବ, ସବୁ ପରୀକ୍ଷାରେ ଯେମିତି ଟାଇମ୍ ଦିଏ ସେମିତି ଟାଇମ୍ ଦେବ, 3 ଘଣ୍ଟା। କିନ୍ତୁ ଏକ୍ଜାମ୍ ଦେବ ମାର୍କ ହେଉଛି 70 ମାର୍କ। ପ୍ରଥମେ ତୁମର ଯେମିତି MCQ ପଡ଼େ ପ୍ରତ୍ୟେକ ବିଷୟରେ 15ଟି, କିନ୍ତୁ ଏଜୁକେସନ୍ 10ଟି ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ଏମିତିଆ ପ୍ରଶ୍ନ ପଡ଼ିବ 10ଟି ପିଲେ। ଟାର୍ଗେଟ୍ ରଖ ପିଲେ, 10ରୁ କେମିତି 10 ରଖିବ ପିଲେ। ପ୍ରଥମ ପ୍ରଶ୍ନ, ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ ଅଟେ ପିଲେ? ଜଣେ ମଣିଷ ଅନ୍ୟ ମଣିଷ ସହ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ ଅଟେ? I ପାରମ୍ପରିକ ପିଲେ, II ସାଂସ୍କୃତିକ, ଥାର୍ଡ଼ I ନୈତିକ, IV ହେଉଛି ଆଧ୍ୟାତ୍ମିକ। ପିଲାମାନେ, ଏ ପ୍ରଶ୍ନର ଉତ୍ତର ହେଇଯିବ ପିଲେ ନୈତିକ। ମନେ ରଖ, ଅପସନ୍ ଥାର୍ଡ଼ I ହେଇଯିବ ପିଲେ, ଅପସନ୍ ଥାର୍ଡ଼ I। ପିଲେ, ତୁମର ସବୁଦିନ 4ଟା ବେଳେ ମକ୍ ଟେଷ୍ଟ ଗୋଟେ ହେଉଛି ବା MCQ test ହେଉଛି ରିଭିଜନ୍ କ୍ଲାସ୍ରେ, ତ ଆଟେଣ୍ଡ କର, ସେଥିରେ MCQ test ବି ଦିଅ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ତାହାକୁ ସେତେବେଳେ କ'ଣ ମିଳେ? ତାହାକୁ ଆମେ ସେତେବେଳେ କ'ଣ ମିଳେ ପିଲେ? ମଧ୍ୟମାନ ମିଳେ ନା ମଧ୍ୟମା ମିଳେ ନା ପିଲେ ଗରିଷ୍ଠକ ନା ବିସ୍ତୃତି? ବିସ୍ତୃତି ମିଳେ ପିଲେ। କ'ଣ ମିଳେ? କ'ଣ ମିଳେ ପିଲାମାନେ? ତ ଉତ୍ତର ହେଇଯିବ ପିଲେ, ଉତ୍ତର ହେଇଯିବ ପିଲେ ମାଧ୍ୟମାନ ପିଲେ। ମାଧ୍ୟମାନ ଅଲରେଡ଼ି ଦୁଇଟା ପିଲାମାନେ ମାଧ୍ୟମାନ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି ବୁଝେଇ ସାରିଛି, ଲଙ୍ଗ୍ କୋଶ୍ଚିନ୍ ଗୁଡ଼ା। ଯେଉଁମାନେ ବୁଝିନ ତ ଦେଖିନ, ସେ ଭିଡ଼ିଓ ଦେଖିନ ବି ମାରିକି ୟୁଟ୍ୟୁବରେ ମହାବୀର କୋଚିଂ ନହେଲେ ମାଇ ସିଚିସ୍ କ୍ଲାସ୍, ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ କି ମହାବୀର କୋଚିଂ ହିମାଂଶୁ ସାର୍ ମାରି ସର୍ଚ୍ଚ କରିବ ପିଲେ, ପାଇଯିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଅବଗୀକୃତ ଲବ୍ଧାଙ୍କ ମଧ୍ୟମା କେଉଁଠି? ଆ ଭିତରୁ କୁହ, ଅବଗୀକୃତ ମଧ୍ୟମାର ଲବ୍ଧାଙ୍କ କେଉଁଠି? 4 ନା 4.5 ନା 3.5 ନା 6? ପିଲେ, ସଂଖ୍ୟାକୁ ମିଶାଅ। 4 3 7, 3 10, 5 15, 15 8 23, ବା 23 7 30, 1 2 3 4 5 6 ହେଉଛି ପିଲେ। ଅବଗୀକୃତ ଦେଇଛି ପିଲେ। 8 7 15, 15, 15 8 କେତେ ଦେଇଅଛି ପିଲେ? 8 5 13, 23, 23 7 30। କିନ୍ତୁ ଅବଗୀକୃତ ଦେଇଛି ମାନେ ଆମର ଏଇଟା ହେଇଯିବ 4.5 ପିଲେ। ଯଦି ଅବଗୀକୃତ ଦେଇଛି ମାନେ ଅବଗୀକୃତ ହେଇଯିବ 4.5। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ। ବଢ଼ିଆ ପ୍ରଶ୍ନ ଗୁଡ଼ିକ ଅଛି, ସିଲେକ୍ସନ୍ ପ୍ରଶ୍ନ 2023ର ବୋର୍ଡ଼ରେ ବି ପଡ଼ିପାରେ ପିଲେ। ଆ ଭିତରୁ ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷା ସଂଜ୍ଞାରେ ଶରୀରର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ପିଲେ, ଆ ଭିତରୁ କିଏ କୁହ ନିଜ ଶିକ୍ଷାର ସଂଜ୍ଞାରେ ଶରୀରର, ମନର ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି ପିଲେ?
ବଢ଼ିଆ ପ୍ରଶ୍ନଟିଏ, ବାରମ୍ବାର ପରୀକ୍ଷାରେ ବି ପଚାରୁଛି ପିଲେ। ଲାଇକ୍ ଗୋଟେ ଗୋଟେ ନିଶ୍ଚିନ୍ତ କରିବେ ପିଲେ। ସାଙ୍ଗସାଥିକୁ ଯୋଡ଼ି ହେବା ପାଇଁ ପିଲାମାନେ, ମାଇ CHS କ୍ଲାସ୍ରେ ପିଲାମାନେ, ତୁମମାନେ ଯେତିକି ବି ଦେଖୁଛ, ତୁମ ସାଙ୍ଗସାଥିଙ୍କୁ କୁହ ଟିକେ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ପିଲେ। ଉତ୍ତର ହେଉଛି ପିଲେ, ଅପସନ୍ର ଦେଖ, ଗୋପବନ୍ଧୁ ଦେଇଛି, ଗାନ୍ଧିଜୀ ଦେଇଛି, ରୁଷୋ ଦେଇଛି, ଡ୍ୟୁ ଦେଇଛି। ପିଲେ, ଆନ୍ସର୍ ହେଇଯିବ ଗାନ୍ଧିଜୀ। ହେଲା, ଗାନ୍ଧିଜୀ ହେଇଯିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10ଟି MCQ ପ୍ରଶ୍ନ ଆମର ଟାର୍ଗେଟ୍, କେମିତି 10ଟା ଠିକ୍ କରିବା। ନିମ୍ନୋକ୍ତ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛି ପିଲେ? ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛି? ଅପସନ୍ ଗୁଡ଼ିକ, I ହେଉଛି ରୁଷୋ, ଡବଲ୍ I ହେଉଛି ଶ୍ରୀ ଅରବିନ୍ଦ, ଥାର୍ଡ଼ I ହେଉଛି ଗୋପବନ୍ଧୁ, I ବି ହେଉଛି ଗାନ୍ଧିଜୀ। ପିଲେ, ପ୍ରଶ୍ନର ଯେଉଁ ଉତ୍ତରଟି ହେଇଯିବ ଅପସନ୍ ଇ, ସରି ପିଲେ, ଇ ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ଡବଲ୍ I, Shri Arvind କହିଛନ୍ତି। ଶ୍ରୀ ଅରବିନ୍ଦ ଯେହେତୁ ପୂର୍ବ ବର୍ଷ ନଥିଲା ପିଲେ, ଅରବିନ୍ଦ ଏ ବର୍ଷ ଆଡ଼୍ ହେଇଛି, ଜନ୍ ଡିୱି ଏ ବର୍ଷ ଆଡ଼୍ ହେଇଛି, ବିଷୟ ଗୁଡ଼ିକ ତୁମର ନିଶ୍ଚିନ୍ତ ପଡ଼ିବ। ରୁଷୋ କହିଛନ୍ତି ଯେ ଦୁର୍ବଳତା, ପିଲେ, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ପିଲେ, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଇଛି ପିଲେ? ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଇଛି? I ହେଇଯିବ ପିଲେ, ଶରୀରର ବିକାଶ କର। ଡବଲ I ହେଇଯିବ ମନର ବିକାଶ କର। ଥାର୍ଡ଼ ହେଇଯିବ ହୃଦୟର ବିକାଶ କର। I ହେଇଯିବ ଆତ୍ମାର ବିକାଶ କର। ପିଲେ, ଉତ୍ତର ପିଲେ, ଏଫ୍ ପ୍ରଶ୍ନର ଉତ୍ତର ପିଲେ, ଏଫ୍ ପ୍ରଶ୍ନର ପିଲେ, ଭେରି ଗୁଡ଼୍ ପିଲେ, ଏଫ୍ ପ୍ରଶ୍ନର ଉତ୍ତର ହେଇଯିବ ଶରୀରର ବିକାଶ କର ପିଲେ। ପିଲାକୁ ଘୋଷି ଦେବ ସମସ୍ତେ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ ପିଲେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ ପିଲେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ପିଲେ। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ ପିଲେ? ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଗୁଡ଼ିକ ଦେଖ ପିଲେ। ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ ନା ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ? ଜି ପ୍ରଶ୍ନର ସଠିକ୍ ଉତ୍ତର ପିଲେ, ପରିପକ୍ୱତା ଯୋଗୁଁ ପିଲେ କ'ଣ ହେଇଥାଏ ନା ବ୍ୟବହାରିକ ପରିବର୍ତ୍ତନ ହୁଏ। ପିଲେ, ଆନ୍ସର୍ ହେଇଯିବ ଅପସନ୍ I V. ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2023 ବୋର୍ଡ଼ରେ ଆସିପାରେ ପିଲେ। ଆମେ 2020 ବୋର୍ଡ଼ ଏକ୍ଜାମରେ ପଡ଼ିଥିବା ପ୍ରଶ୍ନକୁ ଆଲୋଚନା କରୁଛେ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତୀୟ ଅନୁବୋଧନ ପିଲେ, ଶାନ୍ତୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଶାନ୍ତୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? I ହେଉଛି ପିଲେ ପାଭଲଭ, ଡବଲ I ହେଉଛି ପିଲେ ସ୍କିନର, ଥାର୍ଡ଼ ହେଉଛି ପିଲେ ଥର୍ନଡାଇକ୍, I ବି ହେଉଛି ପିଲେ କୋହଲର। ପିଲେ, ଏଚ୍ ପ୍ରଶ୍ନର ଉତ୍ତର ହେଉଛି ପିଲେ, ଜି ଏଚ୍ ପ୍ରଶ୍ନର ଉତ୍ତର ପିଲେ, ଉତ୍ତର ହେଇଯିବ କ'ଣ ପିଲେ ନା ପାଭଲଭ ପିଲେ କରିଥିଲେ। ପାଭଲଭ, ଶାନ୍ତୀୟ ଅନୁବନ୍ଧନ ପାଭଲଭ କରିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜ୍ଞାନ ସଂରଚନା କ'ଣ ପିଲେ? ଜ୍ଞାନ ସଂରଚନା କ'ଣ? ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ ନା ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ ନା ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ ନା ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ? ପିଲେ, I ପ୍ରଶ୍ନର ଉତ୍ତର ପିଲେ, I ପ୍ରଶ୍ନର ଉତ୍ତର ହେଇଯିବ ପିଲେ, I ପ୍ରଶ୍ନର ଉତ୍ତର ହେଇଯିବ କ'ଣ? ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ଅପସନ୍ I ହେଇଯିବ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ ପିଲେ? କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? ପରିବେଶ ଶିକ୍ଷା, ପୌଢ଼ ଶିକ୍ଷାର ସାର୍ବଜନୀନୀକରଣ, ପୌଢ଼ ଶିକ୍ଷା, ସରି, ପ୍ରାଥମିକ ଶିକ୍ଷାରେ ଗଲା, ମୂଲ୍ୟବୋଧ ଶିକ୍ଷା। ପିଲେ, ବିଷୟ ସହିତ କେଉଁଟା ସମ୍ପର୍କିତ ନୁହେଁ? ପିଲେ, ଯେ ପ୍ରଶ୍ନର ଉତ୍ତର ହେଇଯିବ ପିଲେ, କ'ଣ ହେଇଯିବ କିରେ ନା ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ଡବଲ ହେଇଯିବ ଉତ୍ତର ପିଲେ। ପିଲେ, 2023 ବୋର୍ଡ଼ ଏକ୍ଜାମରେ ତୁମର 10ଟି MCQ ପଡ଼ିବ, ତାପରେ ଆସିଯିବ ଆଉ ଯେଉଁ 10 ମାର୍କ ପଡ଼ିବ, ସେଇଟା ତା ଦେହରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଭ୍ରମ ସଂଶୋଧନ କର ଏବଂ ଡ୍ୟାସ୍ ପୂରଣ, ଏଇଭଳି ପ୍ରଶ୍ନ ପଡ଼ିବ। ହେଲା, ଦେଖିବା ପ୍ରଥମ ପ୍ରଶ୍ନ, ପଣ୍ଡିଚେରୀରେ କିଏ ଶିକ୍ଷା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ପିଲେ, ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। ଅରଭିଲ ଥିଲା ତାଙ୍କର, ମନେ ପକାଅ ପିଲେ, ଶ୍ରୀମା ଅରବିନ୍ଦ। ପିଲେ, ଶ୍ରୀମା ଅରବିନ୍ଦ ପଣ୍ଡିଚେରୀରେ ଶିକ୍ଷା ଉପରେ ପରୀକ୍ଷା କରିଥିଲେ, ନିରୀକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ।
କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ପିଲେ? କିଏ ପିଲେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ଥିଲେ ପିଲେ? କିଏ ପିଲେ? ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। ଇଏଲ୍ ପିଲେ, କିଏ କିରେ, କିଏ କିରେ ହେଇଯିବ ନା ଇଏଲ୍ ଥର୍ନଡାଇକ୍ ପିଲେ, ଇଏଲ୍ ଥର୍ନଡାଇକ୍ ପିଲେ, ଇଏଲ୍ ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ପିଲେ। ଦେଖିବେ ପରବର୍ତ୍ତୀ ଡ୍ୟାସ୍ ପୂରଣ ପିଲେ, ଶୂନ୍ୟ ସ୍ଥାନ ପୂରଣ କର। ଏଇଭଳି ତୁମର ପ୍ରଶ୍ନ ଆସିବ ତିନୋଟି। ଶିକ୍ଷା ଅଧିକାର ଆଇନ ଅନୁସାରେ ଡ୍ୟାସ୍ ପିଲେ, ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠ ତ୍ୟାଗୀ ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର ପିଲେ। ପ୍ରଶ୍ନର ଉତ୍ତର ବିର ଉତ୍ତର I ପିଲେ, ସପ୍ତମ ପିଲେ, ସପ୍ତମ ଶ୍ରେଣୀର, ସେଭେନ୍ଥ କ୍ଲାସ୍ ପିଲେ, ସେଭେନ୍ଥ କ୍ଲାସ୍ର। ମନେ ରଖ ପିଲେ, ସିଲେକ୍ସନ୍ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ, ସମ୍ଭାବ୍ୟ ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ ପିଲେ। 2020 ବୋର୍ଡ଼ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରୁଛେ। ପରବର୍ତ୍ତୀ ପ୍ରଶ୍ନ ଡ୍ୟାସ୍ ପୂରଣ ଦେଖିବା ପିଲେ, କ'ଣ ରହୁଛି ପିଲେ। ଯଦି କ୍ଲାସ୍କୁ ନୂଆ ଆସୁଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି ଡ୍ୟାସ୍ କହିଥିଲେ ପିଲେ। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି ଡ୍ୟାସ୍ କହିଥିଲେ ପିଲେ। ଡବଲ I ପ୍ରଶ୍ନ ଉତ୍ତର ହେଇଯିବ ରୁଷୋ କହିଥିଲେ ପିଲେ, ରୁଷୋ। ମନେ ରଖ ପିଲେ, ରୁଷୋ କହିଥିଲେ। କିଏ କହିଥିଲେ ପିଲେ ନା ରୁଷୋ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ସମ୍ଭାଗ ବିସ୍ତାରରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍ ପିଲେ। ଗୋଟିଏ ସମ୍ଭାଗ ବିସ୍ତାର 50ରୁ 59 ଲବ୍ଧାଙ୍ଗର ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍ ପିଲେ। ତାର ମଧ୍ୟବିନ୍ଦୁ 50କୁ 59ରେ ମିଶାଅ ପିଲେ, ପ୍ଲସ୍ 59 ଡିଭାଇଡ଼ ବାଇ 2 କରିଦିଅ, ଯେତିକି ସେତିକି। ହଁ, 109 ପିଲେ, 109 ହେଲେ ଦୁଇ ପିଲେ ହେଉଛି 52 ପଏଣ୍ଟ ହେଲା, ସରି, 109 ହେଲେ ଦୁଇ ପଞ୍ଚା ଦୁଇ, ଦୁଇ 54 ପଏଣ୍ଟ ପିଲେ ହେଇଯିବ ଆନ୍ସର୍, 54.5 ପିଲେ, 54.5। ତାର ସି ଦେଖ ପଡ଼ିବ। ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ ବୋଲେ ଗୋଟିଏ ବାକ୍ୟରେ ଦେବା, ତିନିଟା କରିବା। ଯେତେବେଳେ ଜଣେ ଉପଯୁକ୍ତ ପ୍ରଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର କ୍ଷୁଣ୍ଣ ହୁଏ ପିଲେ? ବଢ଼ିଆ ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲେ। କେଉଁ ଅଧିକାର? ତାର ସୁରକ୍ଷାର ଅଧିକାର ପିଲେ, ତାର ସୁରକ୍ଷାର ଅଧିକାର କ୍ଷୁଣ୍ଣ ହୁଏ। କେଉଁ ଅଧିକାର ନା ତାର ସୁରକ୍ଷାର ଅଧିକାର କ୍ଷୁଣ୍ଣ ହୁଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ପିଲେ? ବଢ଼ିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ ପିଲେ? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ ପିଲେ? ଥାର୍ଡ଼ I ପ୍ରଶ୍ନ ପିଲେ, ଥାର୍ଡ଼ I ପ୍ରଶ୍ନର ଉତ୍ତର ମହା କିଏ ନା ସୁଇଜରଲ୍ୟାଣ୍ଡର ଯେଉଁ ଜେନେଭାଠାରେ ଆମର କିଏ କରିଥିଲେ ପିଲେ? ଥାର୍ଡ଼ I ପ୍ରଶ୍ନ କୁହ ପିଲେ, ଥାର୍ଡ଼ I ପ୍ରଶ୍ନ। ସିଏ ହେଉଛନ୍ତି ସେ ହେଲା ରୁଷୋ। ରୁଷୋ। ରେଖାଙ୍କିତ ଶବ୍ଦ ଗୁଡ଼ିକୁ, ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ ପିଲେ। ରୁଷୋ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲେ? ରୁଷୋ ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ହଁ, ରୁଷୋ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଜନ୍ମ କରିଥିଲେ। ତାପରେ ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ କହିଲେ, ରୁଷୋ କେଉଁଠି ଜନ୍ମ କରିଥିଲେ ନା ଜେନେଭାଠାରେ। ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକାଠି କି? ଡି ପ୍ରଶ୍ନର ଉତ୍ତର ହେଉଛି ମାଧ୍ୟମାନ ହେଉଛି ପିଲେ, ମଧ୍ୟମାନ ନୁହେଁ, ସେ ହେଉଛି ମାଧ୍ୟମାନ ହେଉଛି ନା ମାଧ୍ୟମାନ ପିଲେ। 3 ନମ୍ବରକୁ ଯିବା, ଖ ବିଭାଗ ପିଲେ, 2 ମାର୍କିଆ 10ଟି କରିବ ପିଲେ। ଖ ବିଭାଗର ପ୍ରଶ୍ନ ପିଲେ, 2023ର ବୋର୍ଡ଼ ଏକ୍ଜାମର ସିଲେକ୍ସନ୍ ପ୍ରଶ୍ନ 2 ନମ୍ବରିଆ ପିଲେ, 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ ପିଲେ, 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ। 2020 ବୋର୍ଡ଼ର ଏକ୍ଜାମରେ ଏଇସବୁ ପ୍ରଶ୍ନ ପଡ଼ିଥିଲା। ଏଜୁକେସନ୍, ଯେଉଁମାନେ ଏଜୁକେସନ୍ ରଖିଛ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ 2023 ବୋର୍ଡ଼ ଏକ୍ଜାମରେ ଆସିପାରେ ପିଲେ। 10ଟା ତୁମକୁ 2 ମାର୍କିଆ କରିବାକୁ ପଡ଼ିବ ପିଲେ। 2023 ବୋର୍ଡ଼ରେ 10ଟା 2 ମାର୍କିଆ କରିବାକୁ ପଡ଼ିବ। ଦେଖିବା କ'ଣ କ'ଣ ଦେଇଛି। ପ୍ରଥମେ ପ୍ରଶ୍ନ ଗୁଡ଼ିକ ଆଗେ ଶୁଣିଦିଅ ପିଲେ, ତାପରେ ଉତ୍ତରକୁ ଯିବା। କୋଶ୍ଚିନ୍ ପାଟର୍ନଟା ଆଗେ 3 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରିଦେବା, ତାପରେ ପିଲେ ଆମେ ଉତ୍ତରକୁ ଯିବା, ଉତ୍ତରକୁ ଯିବା ହେଲା। କୋଶ୍ଚିନ୍ ପାଟର୍ନ ପରେ ଆମେ ଉତ୍ତରକୁ ଯିବା। ଦେଖିବା ପିଲେ, ଉତ୍ତରକୁ ଯିବା। ଉତ୍ତର ପ୍ରଶ୍ନ ବି, ଉତ୍ତର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲେ ପ୍ରଶ୍ନ ଅଛି। ଉତ୍ତର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି। ଉତ୍ତରରେ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଅଛି ପିଲେ। ଦେଖ, ପ୍ରଥମ ପ୍ରଶ୍ନ, ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସର ଦୁଇଟି ପ୍ରସଙ୍ଗ ଉଲ୍ଲେଖ କରିବା ହେଲା। ପ୍ରଶ୍ନ ଆଗେ ପିଲେ ଆଲୋଚନା କରିଦେବା, ତାପରେ ଉତ୍ତରକୁ ଯିବା। ଦ୍ୱିତୀୟ, ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ 10ଟି କରିବାକୁ ଦେଇଛି।
ନିହାତି 30ଟା ୱାର୍ଡ଼ରୁ କିମ୍ବା 40ଟା ୱାର୍ଡ଼ ଲେଖିବ ତୁମେ। ତାପରେ ପ୍ରଶ୍ନ, ପରିବେଶ ସନ୍ତୁଳନ ରକ୍ଷା କରିବା ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟକ୍ରମ ଲେଖ। ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ? ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ସଂରଚନା ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ, ବର୍ଣ୍ଣନା କର। ଗରିଷ୍ଠକ ବୁଝାଇବା ପାଇଁ ଦୁଇଟି ତିନୋଟି ବାକ୍ୟ ଲେଖ। କଳାପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ଶିକ୍ଷାରେ ପରିସଂଖ୍ୟାନର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ମଧ୍ୟମାର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ଯେକୌଣସି ଦୁଇଟି ନୈତିକ ମୂଲ୍ୟବୋଧର ଉଦାହରଣ ପିଲେ ଦିଅ। ପିଲେ, 10ଟି କରିବ। ହଁ, 10ଟି କରିବ। ଦେଖ, 3 ମାର୍କିଆ ପ୍ରଶ୍ନ, ମିନିମମ୍ ତୁମେ 70ରୁ 80 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ଯେକୌଣସି ଛଅଟି ବାକ୍ୟରେ ଲେଖିବ, ଛଅଟା ପଏଣ୍ଟ କରିବ। ବାକ୍ୟ ମାନେ ଛଅଟା ପଏଣ୍ଟ କରିବ ପିଲେ। 3 ନମ୍ବରରେ ପ୍ରଶ୍ନ ତିନିଟା କରିବାକୁ ପଡ଼ିବ, 9 ମାର୍କ ତୁମର ପ୍ରଶ୍ନ। ସମସ୍ୟା ସମାଧାନ କୌଶଳକୁ ଉଦାହରଣ ସହ ବର୍ଣ୍ଣନା କର। ତାପରେ ପିଲେ, ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଉଦାହରଣ ସହ ଏକ ତୁଳନାତ୍ମକ ଚିତ୍ର ଦିଅ। ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ତାପରେ ପ୍ରଶ୍ନ, ସଂରଚନାତ୍ମକ ଶିକ୍ଷଣ ସ୍ଥିତିରେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସବୁ ଆଶା କରାଯାଏ, ବର୍ଣ୍ଣନା କର। ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁକୁ ବର୍ଣ୍ଣନା କର। ପିଲେ, ଇଏ ଥିଲା 3 ନମ୍ବରିଆ ପ୍ରଶ୍ନ। ତୁମକୁ ଦେଇଥିବା ପିଲେ ପାଞ୍ଚଟି ପ୍ରଶ୍ନ, ତିନୋଟି କରିବ। ତାପରକୁ ଗ ବିଭାଗ, 7 ଇଣ୍ଟୁ 3, ତିନିଟା କରିବ ପିଲେ, 7 ମାର୍କ, 21 ମାର୍କ। ପ୍ରଶ୍ନ ଦେଖ, ରୁଷଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ତାପରେ ପ୍ରଶ୍ନ, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ତାପରେ ପ୍ରଶ୍ନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗର ଶିକ୍ଷଣର ଗୁଣାତ୍ମକ ବିକାଶ କିପରି ହୋଇପାରିବ, ଉଦାହରଣ ସହ ବର୍ଣ୍ଣନା କର। ତାପରେ ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। 9 ନମ୍ବର, ନିମ୍ନୋକ୍ତ ଲବ୍ଧାଙ୍କଗୁଡ଼ିକ ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା ଆଲୋଚନା। ପିଲେ, ଏ ଯେଉଁ ପ୍ରଶ୍ନ ତୁମର 7 ନମ୍ବରିଆ କହିଲି, ତା ଦେହରୁ ତୁମେ ଗୋଟେ ମ୍ୟାଥକୁ କମ୍ପଲସରି କରିବ। ତୁମେ ଯେତେ ଲେଖ ପିଲେ, ତୁମେ ଯେତେ ଲେଖ କୋଶ୍ଚିନ୍ର ଯେଉଁ ଆନ୍ସର୍ ଗୁଡ଼ିକୁ, ଯଦି ମ୍ୟାଥକୁ ନ କରିଦେଲ ପିଲେ, ଆନ୍ସର୍ ଯଦି ତୁମର ଠିକ୍ ଆସିଗଲା, 7ରୁ 7 ପୁରା ପକ୍କା ପାଇବ ପିଲେ। ଯିବା ପିଲେ, ଆନ୍ସର୍କୁ ଯିବା। ଯେଉଁମାନେ MCQ answer ଦେଖିନଥିଲ ବା ମାନେ ଲେଖିନ, ସେମାନଙ୍କ ପାଇଁ ସ୍କ୍ରିନସଟ୍ ମାରି ପିଲେ ପଢ଼ିପାରିବ। ଏକ ମାରିଆ ପ୍ରଶ୍ନ ବି ସବୁ। ପିଲେ, ଗ ବିଭାଗକୁ ଯିବା। ପିଲେ, କ୍ଲାସ୍ ଡେଲି ତୁମର ଲାଇଭ୍ କ୍ଲାସ୍ ମୁଁ କରୁଛି 4ଟାରୁ 7ଟା ଯାକେ ଏବଂ ଏବେ ଯେହେତୁ ଏକ୍ଜାମ୍ ପାଖେ ଆସିଲାଣି, 7:30 ଯାକେ ଡେଲି କ୍ଲାସ୍ ତୁମର ହେଉଛି। ତ ଡେଲି କ୍ଲାସ୍ ଆଟେଣ୍ଡ କର, ଟାର୍ଗେଟ୍ ରଖ 90ରୁ କେମିତି ଆମେ ଅଧିକ ପରସେଣ୍ଟ ରଖିବୁ, ସବୁଥିରେ 80ରୁ 90 ରଖିବୁ, 90ରୁ ଅଧିକ ରଖିବୁ। ତ ସେଥିପାଇଁ ମୁଁ ତୁମର ଡେଲି ଲାଇଭ୍ କ୍ଲାସ୍ କରୁଛି। ପିଲେ, ଯଦି ଚ୍ୟାନେଲକୁ ନୂଆ ଆସୁଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିନେବ ପିଲେ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରି ନୋଟିଫିକେସନ୍କୁ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ପିଲେ। ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଗ ବିଭାଗର ପ୍ରଥମ ପ୍ରଶ୍ନ ବୁଝାଇଦେବି ପିଲେ। ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସରୁ ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ଜାତୀୟ ସଂହତିର ବିକାଶ ନିମନ୍ତେ ଇତିହାସର ପାଠ୍ୟଦାନରେ ଭାରତର ଇତିହାସ ଶିକ୍ଷାଦାନ ଗ୍ରହଣୀୟ। ତେଣୁ ମୁଖ୍ୟତଃ ଭାରତବର୍ଷରେ ସାମ୍ରାଜ୍ୟ ଗଠନ କରିଥିବା ବିଭିନ୍ନ ରାଜାମାନଙ୍କର ସୁଗୁଣର ଉଦାହରଣ, ଅଶୋକଙ୍କ ଧର୍ମାଶୋକର ପରିବର୍ତ୍ତନ ହେବା ବିଭିନ୍ନ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ଏହି ସଂଗ୍ରାମରେ ଝାସ ଦେଇଥିବା ବୀର ଓ ବୀରା ରମଣୀଙ୍କ ପ୍ରସଙ୍ଗ। ଯେତେବେଳେ ପିଲେ ଆମ ଇତିହାସକୁ ଦେଖୁଛେ, ଆମ ଇତିହାସର ଅତୀତ କଥା ଦେଖୁଛେ, କେତେ ମହାବୀର, କେତେ ବୀରମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଦେଶ ପ୍ରତି ଯାହା ଜୀବନ ଦେଇଛନ୍ତି, ସେଇ କଥା ଦେଖିଲେ ଆମର ଆସିଯାଉଛି ପିଲେ ତାଙ୍କ ପ୍ରତି ଏକ ଭାବନା, ତାଙ୍କ ଆମର ଜାତୀୟ ଭାବନା ପଳେଇ ଆସୁଛି, ଜାତୀୟ ସଂହତି ଭାବନା ଆସୁଛି। ସେଥିପାଇଁ ଇତିହାସ ନିମନ୍ତେ ହେଲା। ପରବର୍ତ୍ତୀ ପ୍ରଶ୍ନ, ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ। ପିଲେ, ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ। ଏହା ବ୍ୟକ୍ତିକୁ ବା ପ୍ରାଣୀକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ନିମନ୍ତେ ଆଭ୍ୟନ୍ତରୀଣ ସ୍ତରରେ ଶକ୍ତି ଯୋଗାଇଥାଏ ଓ ଶିକ୍ଷାର୍ଥୀକୁ ସକ୍ରିୟ କରାଇଥାଏ।
ଅଭିପ୍ରେରଣା ମାନେ ପିଲେ ମୋଟିଭେସନ୍, ମୋଭେର ଶବ୍ଦରୁ ଆସିଅଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଭିତରୁ ଯଦି ଆମେ ଅଭିପ୍ରେରିତ ହେଲେ ତାକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା କହିବା, ବାହାରୁ ପରିବେଶ ହେଲେ ବାହ୍ୟ ଅଭିପ୍ରେରଣା ପିଲେ କହିବା। ଦ୍ୱିତୀୟ ପଏଣ୍ଟ, ଅଭିପ୍ରେରଣା ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆବେଗିକ, ସାମାଜିକ ଓ ସାଂସ୍କୃତିକ, ଶିକ୍ଷାଗତ ଆଦି ଜୀବନର ସମସ୍ତ ବିଭାବ ସମ୍ପର୍କୀୟ ଆବଶ୍ୟକତାକୁ ପୂରଣ କରେ। ପିଲେ, ମୁଁ ଯେମିତି କହିଲି, ଅଭିପ୍ରେରଣାର ଅର୍ଥ ହେଉଛି ମୋଟିଭେସନ୍ ବା ଅଭିପ୍ରେରିତ ହେବା ବା ମୋଟିଭେସନ୍ ରଖିବା। ତାପରେ ସି ପ୍ରଶ୍ନ, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟକ୍ରମ। ସନ୍ତୁଳନ ମାନେ କ'ଣ? କେମିତି ପରିବେଶ ମାନେ କ'ଣ ବଢ଼ିବ, ପରିବେଶ କେମିତି ବିଲୟନ ହେବ, ପରିବେଶ କେମିତି ଗଠନ ହେବ, ସେଇଟା। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟ ମାଧ୍ୟମରେ ପରିବେଶ ସମ୍ବନ୍ଧୀୟ ବକ୍ତୃତା ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, କବିତା ପଠନ ଓ ଲିଖନ ପ୍ରତିଯୋଗିତା ଏବଂ ପରିବେଶ ସଂସଦ ଗଠନ ସହିତ ଶିକ୍ଷାନୁଷ୍ଠାନର NSS ଏବଂ NCC ମାଧ୍ୟମରେ ପରିବେଶ ଶିକ୍ଷାର କରାଯାଏ ଇତ୍ୟାଦି କରିବା ଦ୍ୱାରା ଆମେ, କାହିଁକି ନା ଆଜିର ଯେ ଛାତ୍ର, କାଲିର ସେ ଭବିଷ୍ୟତର ପିଲେ ନାଗରିକ। ଯଦି ଆଜି ତାଙ୍କ ମଧ୍ୟରେ ଆମେ ପରିବେଶର ଶିକ୍ଷାର ଏକ ପାଠ୍ୟକ୍ରମକୁ ବା ସଚେତନ ସୃଷ୍ଟି କରିବା, ତାହେଲେ ପିଲେ କାଲି ସେ ଯେହେତୁ ନାଗରିକ ସେମାନେ ଭବିଷ୍ୟତର, ତ ସେମାନେ ତାହେଲେ ପରିବେଶକୁ ସୁସ୍ଥ ରଖିବେ। ତାପରେ ପ୍ରଶ୍ନ, ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ ଲେଖ। ପିଲେ, ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ ଲେଖ। ଶିକ୍ଷାକୁ ପୂର୍ଣ୍ଣ ରୂପେ ଦେବାକୁ ହେଲେ ଉତ୍ତମ ଓ ପ୍ରୟୋଜନୀୟ ଶିକ୍ଷା ପଦ୍ଧତି ହେବା ଉଚିତ। ଉତ୍ତମ, ପ୍ରୟୋଜନୀୟ ମାନେ ଉପଯୁକ୍ତ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ, ଶିକ୍ଷାଦାନ ପ୍ରଣାଳୀରେ ପ୍ରଥମ ମୌଳିକ ନୀତି ହେଉଛି କୌଣସି ଶିକ୍ଷା ଦିଆଯାଇପାରିବ ନାହିଁ। ନିଶ୍ଚିତ ଯଦି ଆମେ ପିଲାକୁ ଛୋଟବେଳରୁ ନବମ ପାଠ ପଢ଼ାଇବା, ଦ୍ୱିତୀୟ ଶ୍ରେଣୀ କି ଚତୁର୍ଥ ପାଠ ପଢ଼ାଇବା, ଶିଖିବନି। ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିବା ଦରକାର। ପିଲେ, ଯେହେତୁ ଏଇଟା ପୂର୍ବ ବର୍ଷ ନଥିଲା, ଅରବିନ୍ଦଙ୍କର ଏ ବର୍ଷ ଆସିପାରେ। ଶିକ୍ଷାଦାନ ପ୍ରଣାଳୀର ଦ୍ୱିତୀୟ ମୌଳିକ ନୀତି ହେଉଛି ମନର ବିକାଶ ନିମିତ୍ତ ସେମିତି ସେହି ମନର ପରାମର୍ଶ ନେବା ଉଚିତ। ମନ, ମାଇଣ୍ଡ, ମନ ରହିବା ଉଚିତ ବିକାଶିତ। ତୃତୀୟ କ'ଣ ହେଉଛି? ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର। ପିଲାମାନଙ୍କୁ ବିଭିନ୍ନ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଶିଖିବାକୁ ପଡ଼ିବ ପିଲେ। ତାପର ଇ ପ୍ରଶ୍ନ, ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ। ଯେଉଁ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଛାତ୍ର ଜୀବନର ପିଲେ କେମିତି ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କରିବା। ଗୁରୁଙ୍କର ପ୍ରତ୍ୟେକ କଥାକୁ ମାନୁଥିଲେ। ଗୁରୁ ଶିକ୍ଷକ ଯାହା କହୁଥିଲେ ତାଙ୍କର ପ୍ରତ୍ୟେକ କଥାକୁ ମାନୁଥିଲେ। ପ୍ରତ୍ୟେକ ଦିନ ଯୋଗ, ଶାରୀରିକ ବ୍ୟାୟାମ, ଖେଳକୁଦରେ ଯୋଗ ଦେଉଥିଲେ। ତାପର ଗୋଷ୍ଠୀ ଜୀବନରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେବା ସହିତ ପରସ୍ପର ସାହାଯ୍ୟ ବି କରୁଥିଲେ। ବୁଝିଲା ତ ପିଲେ? ସହଜ, ବୁଝେଇଲିନି। ସଂରଚନା ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଓ ନୂତନ ଅଭିଜ୍ଞତାକୁ ତା ସହ ସମ୍ପର୍କିତ କରି ଜ୍ଞାନ ନିର୍ମାଣ କରିବାରେ ସହାୟକ। ଶିକ୍ଷକ ପିଲାମାନଙ୍କର ସମ୍ବନ୍ଧରେ ବୁଝି ସେମାନଙ୍କୁ ଶିକ୍ଷାଦାନ କରିବାରେ ସାହାଯ୍ୟ କରିବା। ଏହି ପ୍ରକ୍ରିୟାରେ ଶିକ୍ଷାର୍ଥୀ ଶିକ୍ଷକମାନଙ୍କ ଠାରୁ ଓ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଠାରୁ ଶିଖିବା ନିମନ୍ତେ ପରିସ୍ଥିତି ସୃଷ୍ଟି କରିବା। ଇମ୍ପୋର୍ଟାଣ୍ଟ ଥିଲା। ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ, ବର୍ଣ୍ଣନା କର। ପ୍ରଶ୍ନ ବଢ଼ିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ ପିଲେ। ଯାହା 23ର ବୋର୍ଡ଼ ଏକ୍ଜାମରେ ଏଜୁକେସନ୍ ଏଭଳି ପ୍ରଶ୍ନ ଆସିପାରେ। ଆମେ 2020ର ବୋର୍ଡ଼ ପ୍ରଶ୍ନ ଆଲୋଚନା କରୁଛେ। ମହାତ୍ମା ଗାନ୍ଧୀ ବୁଝିଥିଲେ, ମାତୃଭାଷାର ଉନ୍ନତି ନହେଲେ ମାତୃଭୂମିର ଉନ୍ନତି ହୋଇପାରିବ ନାହିଁ। ତାଙ୍କ ମତରେ ମାତୃଭାଷାର ମାଧ୍ୟମ ଶିକ୍ଷାଦାନ କଲେ ଏହା ଶିକ୍ଷାର୍ଥୀମାନଙ୍କର ପକ୍ଷେ ବୋଧଗମ୍ୟ ହୋଇଥାଏ ଓ ଶିକ୍ଷକଙ୍କ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟ ସହଜସାଧ୍ୟ ହୋଇଥାଏ। ପିଲେ, ବୁଝିଲା ତ? ମାତୃଭାଷା ଯେହେତୁ ମାଆର ଭାଷା ହୋଇଥାଏ, ସେଥିପାଇଁ। ଗରିଷ୍ଠକ ବୁଝିବା ପାଇଁ ଦୁଇଟି ତିନୋଟି ବାକ୍ୟ ଲେଖ ପିଲେ। ଗରିଷ୍ଠକ ମୋଡ଼ ଯେଉଁ କହୁଛେ, ଗରିଷ୍ଠକ ଅନ୍ୟ କେନ୍ଦ୍ରୀୟ ପ୍ରବଣତା ମାପ ପରି ଅନ୍ୟତମ ମାପ ଅଟେ। ଏହାକୁ ଇଂରାଜୀରେ ମୋଡ଼ କୁହାଯାଏ। ସମୁଦାୟ ବିତରଣରେ ଯେଉଁ ଲବ୍ଧାଂଶଟିକି ସର୍ବାଧିକ ବାର ଥାଏ, ଯେମିତିକି କହିଦେଲି ପିଲେ, ସର୍ବାଧିକ ବାରମ୍ବାର ପୂର୍ବ କ୍ଲାସ୍ରେ ବୁଝେଇଥିଲି, 1 2 1 2, 3 2, 4 2, 6 1 6 ହେଲା। ସର୍ବାଧିକ ବାରମ୍ବାର ଆମର 1 ଆଉଛି କି 2 ଆଉଛି? ଦେଖ, 2 ଆସୁଛି ଯେହେତୁ ଫେର ଗୋଟେ 2 2 ଆସିଲା, ତାକୁ ଆମେ କହିପାରିବା। ଯାହାର ପୌନପୁନ୍ୟ ଅନ୍ୟ ଲବ୍ଧାଙ୍କର ପୌନପୁନ୍ୟ ଅପେକ୍ଷା ଅଧିକ, ତାହାକୁ ଗରିଷ୍ଠକ କୁହାଯାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଲବ୍ଧାଙ୍କ ଅନୁକ୍ରମରେ ବା ପର୍ଯ୍ୟାୟରେ ଯେଉଁ ଲବ୍ଧାଙ୍କଟି ଅଧିକ ବାର ଦେଖାଯାଏ, ତାହାକୁ ଆମେ ଲବ୍ଧାଙ୍କ ଗରିଷ୍ଠ କହିବା। ପିଲେ, ଏ ପ୍ରଶ୍ନ ଆରମ୍ଭରୁ ପଢ଼େଇଥିଲି, ବଢ଼ିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ।
କଳାପଟା ଅଭିଯାନ ପିଲେ, କଳାପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ଉଲ୍ଲେଖ କର। କଳାପଟା ଅଭିଯାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଶିଶୁର ଘରଠାରୁ 1 କିମି ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରୁ ବର୍ଷରୁ ସବୁ ସମୟରେ ବ୍ୟବହାର ହେବା ଭଳି ଦୁଇଟି ଶ୍ରେଣୀଗୃହ, କଳାପଟା, ପରିସ୍ରାଗାର, ପାଇଖାନା, ଖେଳ ସରଞ୍ଜାମ, ବିଜ୍ଞାନ ଉପକରଣ, ଶୈକ୍ଷିକ ଉପକରଣ, ସଙ୍ଗୀତ ସଜା। ମାନେ କ'ଣ? କଳାପଟା ମାନେ ପିଲାମାନେ କେମିତି ବିଦ୍ୟାଳୟରେ ଭଲରେ ପାଠ ପଢ଼ିପାରିବେ, ସେଇଟାକୁ ଦେଖିବାକୁ କୁହାଯାଏ। ତାପରେ ପ୍ରଶ୍ନ, ଶିକ୍ଷାରେ ପରିସଂଖ୍ୟାନର ଯେକୌଣସି ଦୁଇଟି ବ୍ୟବହାର। ଶିକ୍ଷକମାନେ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି, ଆଗ୍ରହ, ମନୋବୃତ୍ତି, ବ୍ୟକ୍ତିତ୍ୱ ଆଦି ବିଭିନ୍ନ ମାନସିକ ସାମର୍ଥ୍ୟ ଜାଣିବା ନିମନ୍ତେ ବିଭିନ୍ନ ପ୍ରକାରର ପରୀକ୍ଷଣ ଗୁଡ଼ିକର ବ୍ୟବହାର କରିଥାନ୍ତି। ଏହି ପରୀକ୍ଷଣ ଗୁଡ଼ିକର ବ୍ୟବହାର ଓ ଫଳାଫଳ ନିର୍ଣ୍ଣୟ କରିବା ପାଇଁ ପରିସଂଖ୍ୟାନ ବ୍ୟବହାର କରାଯାଏ। ଦ୍ୱିତୀୟ, ପରିସଂଖ୍ୟାନ ଜ୍ଞାନ ମାଧ୍ୟମରେ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକର ବିଭିନ୍ନ ସମସ୍ୟାକୁ ସମାଧାନ କରାଯାଇଥାଏ। ପିଲେ, ଆମେ ଆଲୋଚନା କରୁଥିଲେ ପିଲେ, 2020ର ଯେଉଁ ଥିଲା ଆମର ଗୋଟେ ପରୀକ୍ଷା ହେଇଥିଲା ପ୍ରଶ୍ନପତ୍ର, ତାକୁ ଆମେ ଆଲୋଚନା କରୁଥିଲେ ପିଲେ। 2 ନମ୍ବରିଆ ପ୍ରଶ୍ନ ତ ଆମେ ସାରିଦେଲେ ପିଲେ। 3 ନମ୍ବରିଆ ପ୍ରଶ୍ନକୁ ଯିବା। 3 ନମ୍ବରିଆ ପ୍ରଶ୍ନକୁ ଗଲାବେଳକୁ ପିଲେ, ତୁମକୁ କୋଶ୍ଚିନ୍ ଦେଖାଇ ଦେଉଛି, ତୁମେ ବୁଝିନେବ, ଟିପିକି ଘୋଷି ନେବ ପିଲେ। ଯଦି ବି କୌଣସି ପିଲାର ବୁଝି ହେଉନି ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, 3 ନମ୍ବରିଆ ପ୍ରଶ୍ନ ଆଉ ଥରେ ବି ଦେଖାଇଦେବି ପିଲାମାନେ, ତାହେଲେ ମୋତେ କମେଣ୍ଟ କରିବ କି ସାର୍ ଏ ପ୍ରଶ୍ନ ପଢ଼ି ହେଉନି କି ସାର୍ ବୁଝି ହେଉନି, ଆମକୁ ଟିକେ ବୁଝାଇ ଦିଅନ୍ତୁ। ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ନିଶ୍ଚିନ୍ତ ସିଓରଲି ବୁଝାଇଦେବି। ଆଉ ଥରେ କହୁଛି ପିଲେ, 3 ନମ୍ବରିଆ ପ୍ରଶ୍ନ ହେଲା, 3 ନମ୍ବରିଆ ପ୍ରଶ୍ନ ଗୁଡ଼ିକୁ ଶୋ କରିଦେଉଛି ତୁମକୁ, ଦେଖିନେବ, ଲେଖିନେବ, ପଢ଼ିନେବ। ତଥାପି ଯଦି ବୁଝି ନହେଲା ମୋତେ ପଚାରିବ, ମୁଁ ନିଶ୍ଚିନ୍ତ ନେକ୍ସଟ କ୍ଲାସ୍ରେ ପିଲେ ତୁମକୁ କ'ଣ କରିବି, ବୁଝେଇ ଦେବି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ 3 ମାର୍କିଆ ପିଲେ, ଇମ୍ପୋର୍ଟାଣ୍ଟ ମାନେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଏ ବର୍ଷ ପରୀକ୍ଷାରେ ନିଶ୍ଚିନ୍ତ ଆସିଲା ଭଳିଆ ଲାଗୁଛି। ଏଇ ପ୍ରଶ୍ନ ଗୁଡ଼ିକ ସିଲେକ୍ଟେଡ଼ ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନ ପିଲେ, ସମ୍ଭାବ୍ୟ ଦେଖ ପିଲେ, ସମ୍ଭାବ୍ୟ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ। ତାପରେ ଆମ ଲଙ୍ଗ କୋଶ୍ଚିନ୍କୁ ଯିବା। ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ କ'ଣ ପଡ଼ିଥିଲା 2020ର ଲଙ୍ଗ କୋଶ୍ଚିନ୍ ଏଜୁକେସନ୍ ପିଲେ, ଦେଖିବା ସେଇଟାକୁ ଆମେ। ଦେଖ ପିଲେ, ଯଦି ବି କୌଣସି ଡାଉଟ୍ ରହିବ ମୋତେ ପଚାରିବ। ପ୍ରଥମ ପଡ଼ିଥିଲା ରୁଷୋଙ୍କ ଶିକ୍ଷା ସମ୍ପର୍କିତ ଧାରଣା। ଦ୍ୱିତୀୟ ପଡ଼ିଥିଲା ଲଙ୍ଗ କୋଶ୍ଚିନ୍ ଶୈକ୍ଷିକ ନିରର୍ଥକ, ଏଇଠି ସବୁ ପଡ଼ିଥିଲା ପିଲେ, ଏଗୁଡ଼ା ସବୁ ଘୋଷି ନେବ। ମ୍ୟାଥଟାକୁ ମୁଁ ତୁମକୁ ବୁଝେଇ ଦେଉଛି ପିଲେ। ଦେଖ, ମ୍ୟାଥ୍ ସମ୍ଭାଗ ବିସ୍ତାର ପିଲେ ଏଇଠି କରିଦେଇଥିଲା ଟେଷ୍ଟ ପରେ, ମୁଁ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ତୁମକୁ ଏଠି ବୁଝେଇଦେବି, ବୁଝିଯିବ ସରଳ ଭାଷାରେ, ମୋ ଭାଷାରେ କହିଦେବି। ଦେଖ, ତୁମକୁ କୋଶ୍ଚିନ୍ ଦେଇଥିବ ଏତିକି ପିଲେ, ଏଇଟା କିଛି ଭାଗ କରିବା ଦରକାର ନାହିଁ, ମୁଁ ତୁମକୁ କହୁଛି କିଛି ଦରକାର ନାହିଁ। ଇଏ ତାର ଭାଗ କରିଛି, କିନ୍ତୁ ମୁଁ ଭାଗ କରିବା ଦରକାର ନାହିଁ। ଏତିକି ଦେଲା ପରେ ପିଲେ, ଏନ୍ ତୁମକୁ 36 ଦେଇଥିବ, ପ୍ରଥମେ ଏନ୍ ବାଇ ଟୁ ଭାଗ କରିବ ପିଲେ। ଏନ୍ ବାଇ ଟୁ ମାନେ କେତେ ହେଉଛି? 36 ବାଇ ଟୁ କେତେ ହେଲା ପିଲେ? 18। ଏନ୍ ବାଇ ଟୁ ଭାଗ କରିଦେଲେ 18, ମନେ ରଖିଲା। ଏନ୍ ବାଇ ଟୁ ହେଉଛି ମୋର କେତେ? 18। ପିଲେ, ଏଠି ଦେଇଛି, ଭାଗ କରିଦେଇଛି ପିଲେ। ଫାଷ୍ଟ ଏନ୍ ବାଇ ଟୁ ଭାଗ କରିଦେବ 18। ତ ଦେଖ, ଶ୍ରେଣୀ ସମ୍ଭାଗର ସାନ କୁଆଡ଼କୁ ଯାଉଛି ପିଲେ? ସବୁଠୁ ସାନ କୁଆଡ଼େ ଅଛି? ସାନ ତଳ ଆଡ଼କୁ ଅଛି। ଦେଖ, 30 ଆଡ଼ୁ ତଳ ଆଡ଼ୁ ଗୁଣ ହେଉଛି, 3 2 5, 18 ହେଲେ 3 2 5, 5 3 8, 8 12 କେତେ ହେଇଯାଉଛି ପିଲେ? 20। ତୁମର ଏଇଟାକୁ ନେଇଛି 0, ଏଇଟା ତୁମେ 0 ଥର 20 ତ ବାହାର ନାହିଁ, ସେ ଯାହା ନେଇଛି 0। ବୁଝିଲା ପିଲେ? ଯେତେବେଳେ ତୁମେ ଏନ୍ ବାଇ ଟୁ କଲ 36, 36 ଭାଗକୁ କଲ 18, ଏନ୍ ବାଇ ଟୁ ବାହାରିଲା ପରେ ଦେଖିବ ସମ୍ଭାଗ ବିସ୍ତାର ସାନ ସଂଖ୍ୟା କୁଆଡ଼କୁ ଅଛି, ତଳୁ ଅଛି ମାନେ ଇଆଡ଼ୁ ଏମିତି ମିଶାଇବ ହେଲା। 3 2 5, 3 8, 8 ତ ହେଉନି 18 ଯାକେ, 12 8 20 ହେଇଯାଉଛି, 18ଠୁ ବଡ଼, କିନ୍ତୁ ଏଇଟା 12କୁ ନେବା 0 ହେଲା। ତାର ଭାଗ କରିଦେଲା ପରେ ଏନ୍ ବାଇ ଟୁ, ତାର ଭାଗ କରିବା କ'ଣ? ଏଲ୍ ଭାଗ କରିବା। ଏଲ୍ ଭାଗ କରିବା ଯେତେବେଳେ ଏଲ୍ କେମିତି ବାହାରିବ? ଯେଉଁ ଏଇ ଯେଉଁ ସମ୍ଭାଗ ନେଇଛେ, ଏଇ ଆର ସବୁଠୁ ସାନ ହେଲା, 60ର ସାନ ହେଉଛି କେତେ ବା ନିମ୍ନ ବାସ୍ତବ ସୀମା ହେଉଛି 59 ପଏଣ୍ଟ ପିଲେ 5, 59.5। ଦେଖ, 59.5 ନେଲା। N by two ଭାଗ କଲେ 18 ପିଲେ, ତାର ବାହାରିଲା ଏଲ୍ ବାହାରିଲା 59.2। କେମିତି ବାହାରିଲା କହିଦେଲି। ଏଫ୍ କେମିତି? ଦେଖ, ଯେଉଁ ବାରମ୍ବାରତା ରହିଛି ହେଲେ ଏଫ୍ ବାହାରିବ, ଏଇଆକୁ ମିଶାଇ ଦେବ ତିନିଟା ସଂଖ୍ୟାକୁ, 3 3 6 2 8। ଦେଖ ପିଲେ, ମୁଁ ଏଫ୍ ବାହାର କରିଦେଲେ ଆମେ ଏଠି ଏଫ୍ ବାହାରିଲା ମୋର 8। ଏଫ୍ ଏମ୍ ହେଉଛି ଏନ୍ ବାଇ ଟୁ ଅଛି ଯେଉଁଠି ଉକ୍ତ ସମ୍ଭାଗ, ଏଫ୍ ଏମ୍ ଯେଉଁ 12 ଏଇ ଦେଇଛି 12, ଏଫ୍ ଏମ୍ଟା ଯେଉଁ 12 ଦେଇଛି ଏଫ୍ ଏମ୍ ଲେଖିଲେ। I ସମ୍ଭାଗ ବିଭାଗ ପିଲେ 60ରୁ 69, 50ରୁ 59 ହେଉଛି 10, ଆଇ ହେଉଛି 10। ସୂତ୍ର ଆମେ ଜାଣିଛେ L plus N by two। ଏଲ୍ର ମୂଲ୍ୟ କେତେ ବାହାରିଛି ପିଲେ? 59.5 L by two। ହଁ, ଏନ୍ ବାଇ ଟୁ କେତେ ହେଉଛି? 18 ବାଇ 8। କ'ଣ? L plus N by two minus F divide F M into I minus F କେତେ ମୋର? 8 ଡିଭାଇଡ଼ 12 ଇଣ୍ଟୁ 10। 59 ହରି ଫେଡ଼ିଦେଲି, 10ରୁ 8 ଗଲେ 10 ବାଇ 8ରୁ 18 8 ଗଲେ 10, 10 ବାଇ 12 ଇଣ୍ଟୁ 10, 10 10 ପିଲା ଆମେ ଗୁଣିଦେବା 100, 100 ବାଇ 12 ହେଲା। 12କୁ ଦଶମିକରେ ହରିଦେବା, ଯେତିକି ବାହାରିବ କେତେ? 12 696, 8.33, 59.5 ପ୍ଲସ୍ 8.33। ଯଦି ପିଲେ ମ୍ୟାଥ୍ ନ ବୁଝି ହେଲା, ମୋତେ କମେଣ୍ଟ କରିବ ପିଲାମାନେ, ମୁଁ ତୁମକୁ ଲେଖିକି ନିଜେ ଗୋଟେ ଖାତାରେ କରିକି ତୁମକୁ ବୁଝେଇ ଦେଇ ପିଲେ। ଯଦି ନ ବୁଝିଲା, ଯଦି ଏଇଥିରେ ବୁଝିହେଲା ତ କିଛି ନାହିଁ ପିଲେ, ଓକେ। ନ ବୁଝିଲା ମୋତେ କହିବ ପିଲେ। 2020 ସେଟ୍ର ଏଜୁକେସନ୍ର ପ୍ରଶ୍ନକୁ ଆଲୋଚନା କରୁଥିଲେ। ହୁଏତ ପିଲେ ଆ ଭିତରୁ ଅନେକ ପ୍ରଶ୍ନ 2023 ବୋର୍ଡ଼ରେ ଆସିପାରେ ନିଶ୍ଚିତ। ତ ସିଲେକ୍ସନ୍ ପ୍ରଶ୍ନ କଲେ ଅତ୍ୟୁକ୍ତି ହେବନି ପିଲେ। ଯଦି ପିଲେ କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଉ ସମସ୍ତଙ୍କୁ ପିଲେ ଧନ୍ୟବାଦ ଏବଂ ସମସ୍ତଙ୍କୁ thank you ସମସ୍ତେ ଆଟେଣ୍ଡ କରିଥିବାରୁ। ତୁମର ଟାର୍ଗେଟ୍ ଯେମିତି ଅଛି, ମୁଁ ସବୁକିଛି ଫୁଲଫିଲ୍ କରିବି। ଓକେ, ଜୟ ହିନ୍ଦ।